ଘଡ଼ଘଡ଼ି ବିଜୁଳି ସହିତ ଯେଉଁ ଡର ଲାଗୁଥାଏ, ବହି ଧରିକି ବସିଥାଏ, ମୁଁ ଚାର୍ଜ ଲାଇଟ୍ରେ ପଢ଼ୁଥିଲି। କରେଣ୍ଟ ତ ପଳେଇଛି। ତ କୁଆ ପଥର ଭଳିଆ ପଡ଼ିଛି ନା, କୁଆ ପଥର ପଡ଼ିକି ବର୍ଷା ହେଇଛି ପୁରା, ଏଡ଼ିକି ଏଡ଼ିକି କୁଆ ପଥର ପଡ଼ିଛି ନା କ'ଣ।
ହଁ।
ବାବୁ, ସେଟା ଇଏ କର, ସେପଟକୁ ନବା, ସେପଟେ ଏକେ।
ସେଇଠି ଛାଡ଼ିଦଉନୁ, ସେପଟେ ଯାଇନି, ସେପଟେ ଯାଇନି।
ହଁ, ସେଇଠି ଛାଡ଼ିବି ଯେ ଆଉ ଟିକେ ଆଗକୁ ନବା।
ଆଉ ହବନି।
ହଁ, ନହେଲେ ଇଏ ଗୁରା ଲାଗିବ ପୋକ।
ଆଉ କେତେ ସମୟ ଲାଗିବ ତମର?
ଆଉ ଦେଢ଼ ଘଣ୍ଟା 2.5 ଘଣ୍ଟା ଲାଗିବ ଆଉ।
ଆଜି 500 ଟଙ୍କାର ତେଲ ପୋଡ଼ି ସାରିଲାଣି।
ହଁ,
500 ଟଙ୍କାର ତେଲ ପୋଡ଼ିଗଲାଣି।
500 ଟଙ୍କାର ତେଲ ପଡ଼ିଛି।
ହୁଁ, ଏଇପା
ଆମେ ଲକ୍ଷେ ଟଙ୍କାର ଛୁଆ।
ଲକ୍ଷେ ଟଙ୍କାର ଛୁଆ। ସକାଳେ ଆଣିଥିଲି କେତେ 200 ଟଙ୍କା ଏ କାଲି। ତାପରେ ସକାଳେ ଆଣିଲି 200 ଟଙ୍କା, ବର୍ତ୍ତମାନ 200 ଟଙ୍କା, 600 ଟଙ୍କା।
ଆଜି ଏପର୍ଯ୍ୟନ୍ତ ଜଳଖିଆ ବି ଦେଇନାହାନ୍ତି, କି ଭଳିଆ ମାଲିକ ହେଇଛନ୍ତି ଜଣା ନାହିଁ। ନା, ଦି ଦିଟା ଲେବର ଖଟୁଛନ୍ତି। ଏପଟେ ଦିଆ ସଇଲାନି।
ହୁଁ, ସେପଟେ ସବୁ ସରିଯାଇଛି।
ହଁ,
ଖାଲି ଏଇଠି ଅଛି।
ଏପଟକୁ ଆସୁଛି ଆଉ ଏପଟେ ଦେଇଦବା, ଦେଇକି ସେପଟେ ଯିବା ଆଉ।
ଏପଟେ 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 ଏପଟେ।
କୋଉଆଡେ?
ଏପଟେ।
ସେପଟେ ବା ଦଉଛି ମୁଁ ଆସି।
ସେଇଠି ରଖିଦଉନୁ, ସେଇଠି ରଖିଦେ।
ରଖିଲେ ବା ଯାଉନି।
ଯିବ ଯିବ।
ନା ନା, ଯାଉନି।
ହଁ, ସେତେରେ ଯିବ। ନା ସେ
ଥଣ୍ଡା ଧରିବ, ସେମିତି କରିନେ, ଛାଡ଼ିଦେ ତ ଦେଖିବା।
ଏଠି ବା ଗାତ ହେଇଗଲାଣି।
ଛାଡ଼ିଦେ।
ହଁ, ଚେଞ୍ଜ କରିବ ବାବୁ, ତୁ ପାରିବୁନୁ, ତୁ ଦୁର୍ବଳଟା।
ମୁଁ ସବଳ।
ହେଲେ ଯିବ।
ତ ଏବେ ମୁଁ ଯାଉଛି ଘରକୁ ପଛୁଆ ପଛୁଆ ହେଇକି, ନହେଲେ ତ ଏପଟେ ଅନ୍ଧାର ଦେଖାହେଉଛି ନା, ସେପଟୁ ବୁଲିଗଲେ। ମୁଁ ଏମିତି ହିଁ ଚାଲିଛି, ଭିଡ଼ିଓ ସରିଗଲେ ଆଗକୁ ଅନେଇକି ଚାଲିବି। ଏ ବାପାରେ, ମୁଁ ସପ ଆଣିବା ପାଇଁ ଯାଉଛି। ଏଇଠି ପାରି ହେଇକି ସେଠି ପାରିକି ବସିବି ଗଛ ମୂଳରେ, ଆଉ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ଇଏ କରିବି, ଆଉ ଟିକେ ସାହାଯ୍ୟ କରିବି। ଯେଉଁ ଆମର ବହୁତ ବଡ଼ କିଆରିଟା ନା, ପାଣି ଏପର୍ଯ୍ୟନ୍ତ ମଡ଼ା ସରିନି। ସେଇଟା ସରିଗଲା ପରେ ଆମେ ସେଦିନ ଯେଉଁ ବାବୁର ମୋର ଯେଉଁ କୋଡ଼ା କୋଷା କରିନଥିଲୁ ନା, ଆମର କଲରା ଲଗାଇଛି, ଭେଣ୍ଡି ଲଗାଇଛି, ବାଇଗଣ ଲଗାଇଛି, ସବୁ ଏକାଠି ସେଇଗୁଡ଼ା ପାଣି ଦିଆହେବ। ଆଉ ଏଠି ସରିଲେ ସେଇଠି ସମସ୍ତେ ଖାଇକି, ବାବୁ ଫାଷ୍ଟ ଗଲା ଖାଇକି ଆସିଲା, ତାପରେ ବାପା ମା' ଗଲେ ଖାଇକି ଆସିଲେ, ତାପରେ ମୁଁ ଖାଇଲି। ମୁଁ ଘରେ ରୋଷେଇ କରୁଥିଲି, ତାପରେ ରୋଷେଇ ସାରିକି ଖାଇ ପିଇକି ମୁଁ ବି ଆସିଗଲି କ୍ଷେତ ପାଖକୁ। ଚାଲନ୍ତୁ, ସପଟା ଭୁଲି ଯାଇଛନ୍ତି, ଆଣିକି ଏଇଠି ଶୋଇପଡ଼ିବା। ସପ ଧଇଲି, ଏଇଟା ଏଇ ପୁରୁଣା ସପଟାକୁ ନେଇକି ଯାଉଛି, ଆଉ ତା ସହିତ ପାଣି ବୋତଲ ନେଇଯିବି ସେତିକ, ଆଉ ବେଶୀ କିଛି ନେବିନି। ପାଣି ବୋତଲଟା ବାହାର କରେ, ଘର ଭିତରେ ଚାବି ପକେଇକି ରଖିଦେଇଛି। ମୁଁ ସବୁବେଳେ ପାଣି ଯେଉଁ ଭର୍ତ୍ତି କରିଦିଏ ସକାଳେ, ଦିନ ସାରା ପିଏ। ଯେ ଏପଟେ ଆମର ଗରମ ହେଇଯାଉଛି ପାଣି ରଖିଲା ବେଳକୁ। 10ଟା ପରଠୁ ପ୍ରବଳ ଖରା ହେଉଛି। 9ଟା କେତେ ହେଇଛି, ଖରା ଏତେ ହେଇନି, ହବ 10ଟା ପରେ। ଆଉ ଆପଣଙ୍କ ସେପଟେ କେତେ ଖରା ହେଉଛି କମେଣ୍ଟ କରି କହିବେ। ଆମର 80 ନା 80ଠୁ ବେଶୀ ହେଇଯାଉଛି ଡିଗ୍ରୀଟା। ଆମର କେତେ ଡିଗ୍ରୀ ସେଲସିୟସ୍ କେଜାଣି କାଲି ଥିଲା, କାଲି କେତେ ଥିଲା ମୋର ମନେ ପଡ଼ୁନି। ତ ମା ଏବେ ଆମର ଗଲେ ସାର ପକେଇବା ପାଇଁ ଯାଉଛନ୍ତି। ଦେଖିପାରୁଥିବେ ମାଣ୍ଡିଆରେ ପୁରା କେତେ ଗୁଡ଼ା ଆମର ସାର ରଖାହେଇଛି।
ୟୁରିଆ ନା ଗୁମର ନା କଣ?
ଓ, ସେଇ ସାର ଗୁରା ନାଇଁ? ପାଣି ମଡ଼ା ସରିଲାଣି?
ନା, ସରିନି।
ଓ, ଏତିକ ସାରରେ ହେଇଯିବ?
ଦେଖିବା, ଅଳ୍ପ ଅଳ୍ପ ଦେବି, ଦେ ମୁଣ୍ଡେଇ ଦିଅ।
ହଁ, ହଉ। ଆମେ ନା ଯୋଉ କୁଟି ଫୁଲ ନୁହଁ କି ଫୁଲ କେଜାଣି ଓଡ଼ିଆରେ କହନ୍ତି, ସେ ଫୁଲ ତୋଳିବା ପାଇଁ ଆସିଛୁ। ତୋଳିକି ନବୁ, ତୋଳିକି ନେଲା ପରେ ଆମେ କ'ଣ କରିବୁ ନା ପୁରା ଗୁନ୍ଥିବୁ, ଗୁନ୍ଥିକି ମୁଣ୍ଡରେ ଲଗେଇବୁ, ତାପରେ ଫଟୋ ଉଠେଇବୁ, ନାଇଁ କି?
ହଁ,
ଦିଅ ଦିଅ ପାର। ଏତେ ଉଞ୍ଚା ଯେ ଗଛ ମୁଁ ଚଢ଼ି ଏଇଟା ସିଧାଟା, ନହେଲେ ମୁଁ ଚଢ଼ି ଯାଇଥାନ୍ତି।
ମୁଁ ଚଢୁଛି।
ସିଧା ଗଛ କେମିତି ତମେ ଚଢ଼ି ପାରିବ? ତମେ ଡେଙ୍ଗା ଅଛ ନା। ହଉ ଦିଅ, ଯାହା କରୁଛ କର। ଆଉ ଏ ଦୂରକୁ ଯାଇକି ଦେଖେଇ ଦଉଛି କେତେ ବଡ଼ ଗଛଟା। ବହୁତ ଫୁଲ ଫୁଟିଛି କିନ୍ତୁ ମସ୍ତ ଦେଖାଯାଉଛି। ଆଉ ଏବେ ହବା, ଆଉ ଫଟୋ ଫଟୋ ହବ, ଭିଡ଼ିଓ ଫିଡ଼ିଓ ହବ। ତ ଫାଇନାଲି ଏବେ ଆମର ଭାତ ରନ୍ଧା ସରିଯାଇଛି, ତ ଏବେ ତରକାରୀ ବସା ହେଉଛି। ପ୍ରବଳ ବର୍ଷା ହେଲା, ଘଡ଼ଘଡ଼ି ବିଜୁଳି ସହିତ ଯେଉଁ ଡର ଲାଗୁଥାଏ, ବହି ଧରିକି ବସିଥାଏ, ମୁଁ ଚାର୍ଜ ଲାଇଟ୍ରେ ପଢ଼ୁଥିଲି। କରେଣ୍ଟ ତ ପଳେଇଛି। ତ ବହୁତ ବର୍ଷା ହେଲା, ଆମର କୁଆ ପଥର ଭଳିଆ ପଡ଼ିଛି ନା, କୁଆ ପଥର ପଡ଼ିକି ବର୍ଷା ହେଇଛି ପୁରା, ଏଡ଼ିକି ଏଡ଼ିକି କୁଆ ପଥର ପଡ଼ିଛି ନା କ'ଣ।
ହଁ।
ଯେଉଁ ଆମେ ଯେତେବେଳେ ବାହାରକୁ ବାହାରିକି ଆଇଲୁ, ସବୁ ମିଳିଯାଇଥିଲା, ଦେଖିପାଇଲୁନି ଆଉ, ନହେଲେ ଗୋଟେଇଥାନ୍ତି ମୁଁ। ବାବୁ ତାର ଶୋଇପଡ଼ିଛି ବର୍ଷାରେ, ଥଣ୍ଡା ଥଣ୍ଡା ଲାଗୁଛି। ଦିନ ସାରା ଗରମ, ରାତି ସାରା ଥଣ୍ଡା, ଶୋଇବ ଆଉ। ଦିନ ସାରା ତ କାମ କରିବାକୁ ଯାଇଥିଲା ଆମର ବାଇଗଣ କ୍ଷେତକୁ, ପାଣି ମଡ଼ା ହେଉଥିଲା। ବେକାର ପାଣି ମଡ଼େଇ ଦେଲୁ, ପଇସା ଖତମ ହେଇଗଲା, 1000 2000 ଭଳିଆ ପଳେଇଲା। ସାର ପକେଇଲୁ, ସାରଟା ଠିକ୍ ଅଛି, ସାରଟା ପଡ଼ିଲା, ପାଣି ହେଲା। ଆଉ ଯେଉଁ ତେଲ ଫେଲ ଖର୍ଚ୍ଚ ହେଲା, ତେଲ ଖର୍ଚ୍ଚ କରିକି ପାଣି ମଡ଼େଇଲୁ, ଦେଖିଲା ବେଳେ ବର୍ଷା ହେଲା। କିନ୍ତୁ କିଛି ବି ମାନେ ଦେଖାଉନଥିଲା ଆଜି ବର୍ଷା ହେବ ବୋଲି। ମୋବାଇଲରେ ବି ଦେଖିଲୁ ବର୍ଷା ହେବ ବୋଲି ବି କହୁନଥିଲା, କାଲି ବର୍ଷା ହେବ ବୋଲି କହୁଥିଲା, ତ ଆଜି ହେଇଗଲା, ବେକାର ହେଇଗଲା, ମନ ଦୁଃଖ ଟିକେ ଆଉ। ହଁ, ସେମିତି ହେବ, ଏମିତି ଭାବିକି ହିଁ ରହିବାକୁ ପଡ଼ିବ, ଆଉ କ'ଣ କରିବୁ, ଏମିତି ହିଁ ହେବ। ତ ତରକାରୀ ହେଇସାରିଲା ପରେ ଖାଇବୁ, ତାପରେ ଶୋଇବୁ। ବାହାରେ ଗୁଡ଼ା ସବୁ ଓଦା ହେଇଯାଇଛି, ଆଉ ଲାଇଟ୍ ତ ନାହିଁ, ଏଇ ଗୋଟେ ଲାଇଟ୍, ନହେଲେ ବାହାର ଗୁଡ଼ା ଭିଡ଼ିଓ କରିକି ଦେଖେଇ ଦେଇଥାନ୍ତି। ଏପଟେ ଆମର ଜାଳ ରଖାହେଇଛି ଏମିତି କିଛି, ଆଉ ଏପଟେ ଆମର କଢ଼େଇ, କୁକୁଡ଼ା ମୁକୁଡ଼ା ସମସ୍ତେ ଏଇଠି ଅଛୁ। ଆମେ ଗୋଟେ ଘରେ ସମସ୍ତେ ରହୁଛୁ ଆଉ ହାଣ୍ଡି ସହିତ, ଭାତ ସହିତ, କୁକୁଡ଼ା ସହିତ ସବୁ ପୁରା ଭିଜି ଯାଇଛି ଯେହେତୁ ବାରଣ୍ଡାଟା। ତାପରେ ମା ଏଇ ରାତିରେ ଉଠା ଚୁଲିରେ ଏଇଠି ରୋଷେଇ କରୁଛନ୍ତି, ଆଉ ନହେଲେ ଆମର ରୋଷେଇ କେତେବେଳୁ ସରିଯାଆନ୍ତା। ସରିନି ସେଥିପାଇଁ ଆଉ ଟାଇମ୍ ଦେଖିକି ଆଇଲି, ଭୁଲିଗଲି କେତେଟା ବାଜିଛି। ମୁଁ ସୁଇଚ୍ ଅଫ୍ କରିକି ପଳେଇ ଆଇଲି ଆଉ ମୋବାଇଲ। ଫେରେ ବର୍ଷା ଯେହେତୁ ପକେଇଲାଣି, ଝିପିରି ଝିପିରି ପକଉଛି, ଘଡ଼ଘଡ଼ି ବିଜୁଳି ଫେର ମାରିଲାଣି, କ'ଣ କରିବୁ? ଆମର ଦେଖୁଛୁ ଭଗବାନ ଟିକେ ଶୁଣିବାର ନାହିଁ, ଟିକେ ଶୁଣୁନାହାନ୍ତି ଠାକୁରେ। ଆମ ଘର ଫର ଦେଖନ୍ତୁ କମ୍ପ୍ଲିଟ୍ ହେଇନି, ଟିକେ କମ୍ ବର୍ଷା କଲେ ହେବନି ନା? ପାଣି ଗଳୁଛି, କୁଆ ପଥର ଫେରେ ପକେଇ ଦଉଛନ୍ତି, ତ କଣା ହେଇଗଲା ଆଜବେଷ୍ଟଟା, ପାଣି ଗଳିବ ନା ନାହିଁ? ସେଇ କଥା ତ ଭାବୁଛି। ଯାଉ ଆଜି ପବନ ଦେଇନି ଭଲ, ସେଇଦିନ ପବନ ଦେଇଥିଲା ସବୁ ଛାରଖାର କରିଦେଇଥିଲା। ଏମିତି ଖାଲି ଯଦି ବର୍ଷା ହବ କିଛି ବେଶୀ କିଛି ହବନି, ଯଦି ପବନ ସହିତ ବର୍ଷା ହବ ନା ସେଇଟା ଟିକେ ବେଶୀ ଅସୁବିଧା ଅଛି। ଆଉ ଦିଅ ଜଲ୍ଦି ତରକାରୀ କରିଦିଅ ମା। ହଁ,
ଏଇଗୁଡ଼ାରେ ପୁରା ଆମର ପାଣି ଭର୍ତ୍ତି ହେଇଯାଇଥିଲା, ଏଇଠି ଦେଖିପାରୁଥିବେ କେମିତି ହେଇଛି। ଆଉ ଏଇପଟେ ବି ପାଣି ଭର୍ତ୍ତି ହେଇଯାଇଥିଲା ଆଣ୍ଠୁ ପର୍ଯ୍ୟନ୍ତ, ବେଶୀ ନାହିଁ, ଏତିକି ପର୍ଯ୍ୟନ୍ତ ହେଇଥିଲା। ଆଉ ପାଣି ଏପର୍ଯ୍ୟନ୍ତ ଆମର ଆସିନି, କରେଣ୍ଟ ପଳେଇଥିଲା ନା, ଏବେ କରେଣ୍ଟ ଆସିଛି। ଏଇ ଏମିତି କିଛି ହେଇଛି, ଏଇ ପୁରା ଏପଟେ ଭର୍ତ୍ତି ହେଇଯାଇଥିଲା ବର୍ଷା ହେଇକି।
ଏପର୍ଯ୍ୟନ୍ତ ଆମର ପାଣି ବି ଆସିନି। ସକାଳୁ ଛାଡ଼ିବା କଥା, ସକାଳେ ପାଣି ଯେଉଁ କରେଣ୍ଟ ନଥିଲା, ମୁଁ କହୁଛି ପାଣି ନଥିଲା, କରେଣ୍ଟ ନଥିଲା ତ ପାଣି ବି ଛାଡ଼ି ନାହାନ୍ତି ଏପର୍ଯ୍ୟନ୍ତ ନାହିଁ। କାଲିର ପାଣିରେ ଯାହା ଆମର କାମ ସାରିଲୁ, ବାସନ ଫାସନ ଖାଇ ପିଇକି ରଖିଦେଇଛୁ, ମାନେ କଢ଼େଇ ହିଁ ମଜା ହେଲା, ଆଉ ନହେଲେ କିଛି ନାହିଁ, ସେମିତି ସବୁ କିଛି ପଡ଼ିଛି। ଏଇ ଛେଳି, ଇଏ ଖାଇଲା, I ଛେଳି, ହାଇ ଯା। ମା ମୋତେ ଜଗଉଛନ୍ତି ଡେଲି, ସିଏ ଆସିକି ଖାଇ ପକଉଛି ମୋ ଆଗରେ ଆମ ଯୋଉ ପୋଇ ଶାଗ ଗୁରା।